ଶୀତ ଋତୁରେ ଆପଣଙ୍କର ଓଜନ ବଢ଼ୁଛି କି? ତେବେ ଏହି ଜିନିଷକୁ ଖାଇବା କମ୍ କରନ୍ତୁ ଏବଂ ଓଜନ ବଢ଼ିବା ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତ ସମୟରେ ସମସ୍ତଙ୍କର ଗୋଟିଏ ଅଭିଯୋଗ ହୋଇଥାଏ କି ତାଙ୍କର ଓଜନ ବଢ଼ିଥାଏ। ଏହା ଏଥିପାଇଁ ହୋଇଥାଏ କି ସେହି ସମୟରେ ଆକ୍ଟିଭିଟିକୁ ଖୁବ୍ କମ୍ ହୋଇଯାଏ ଏବଂ ଖାଦ୍ୟପେୟରେ ମଧ୍ୟ ପାର୍ଥକ୍ୟ ଆସେ। ଏହି ପାଗରେ ଲୋକମାନେ ଫ୍ରାଏଡ଼୍ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ହେଲେ ଆପଣ ସପ୍ତାହରେ 2-3 ଥର ଏମିତି ଖାଦ୍ୟ ଖାଇପାରିବେ। ହେଲେ ଏପରି ଖାଇବା ପରେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିଥାଏ, ଯେମିତିକି ବ୍ୟାୟାମ କରିବା, ଗରମ ପାଣି ବା ଗ୍ରୀନ୍ ଟି ପିଇବା। ଏହିସବୁ ଜିନିଷଟାରୁ ଆପଣଙ୍କୁ ଲାଭ ମିଳିପାରିବ। ହେଲେ କିଛି ଜିନିଷକୁ ଯଦି ଆପଣ ଦୂରେଇ ଦିଅନ୍ତି, ତ ମୋଟା ହେବାର ଅସୁବିଧାରୁ ଆପଣ ରକ୍ଷା ପାଇପାରିବେ। ତେବେ ଏହି ତାଲିକାରେ ପ୍ରଥମ ରହିଛି ଷ୍ଟଫ୍ ପରାଠା। ଶୀତ ଋତୁରେ ଗରମା ଗରମ ପରଟା ସମସ୍ତଙ୍କୁ ପସନ୍ଦ। ହେଲେ ଯଦି ଏହାକୁ କମ୍ ମାତ୍ରାରେ ଖିଆଯାଏ ଏବଂ ସଠିକ୍ ଉପାୟରେ କୁକ୍ କରାଯାଏ, ଏହା କ୍ଷତି ହୋଇନଥାଏ। କିନ୍ତୁ ଅଧିକାଂଶ ଲୋକେ ଏହାକୁ ବହୁତ ଘିଅ, ତେଲ ଦେଇ ସେକି ଦେଇଥାନ୍ତି। ଏହା ସହ ପରଟାକୁ ରାତିରେ ଖାଇବାରେ ସାମିଲ କରିଥାନ୍ତି। ଆପଣ ସକାଳେ ବିନା ଘିଅ ବା ଖୁବ୍ କମ୍ ଘିଅ ଦେଇ ପରଠା କରିକି ଖାଇପାରିବେ। ଦ୍ୱିତୀୟରେ ରହିଛି ମିଠା। ଥଣ୍ଡା ଋତୁରେ ବିବାହ ଆଦି ଉତ୍ସବ ହୋଇଥାଏ। ଏହି କ୍ରମରେ ଘରେ ମିଠା ଡବା ବହୁତ ହୋଇଯାଏ। ସେଥିପାଇଁ ମିଠା ଖାଇବାର ପରିମାଣ ମଧ୍ୟ ବଢ଼ିଯାଇଥାଏ, କାରଣ ଏହାକୁ ଖାଇବା ପରେ ଆପଣ ବ୍ୟାୟାମ ମଧ୍ୟ କରିନଥାନ୍ତି, ଯେଉଁଥିପାଇଁ ଶରୀରରେ କ୍ୟାଲୋରି ଅଧିକ ହୋଇଯାଏ ଏବଂ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗେ। ସେହିଭଳି ଡ୍ରାଏ ଫ୍ରୁଟ୍ସ। ଥଣ୍ଡା ଋତୁରେ ଏହା ବହୁତ ଫଳପ୍ରଦ ହୋଇଥାଏ। ହେଲେ ଯଦି ଏହାକୁ ବହୁତ ଅଧିକ ମାତ୍ରାରେ ଖିଆଯାଏ, ତ ଏହା ଫ୍ୟାଟ୍କୁ ବଢ଼ାଇପାରେ। ଏହାକୁ ଅଧିକ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବଢ଼ିଥାଏ, ଯେଉଁଥିପାଇଁ ସମସ୍ୟା ହୋଇଥାଏ। ଏହାପରେ କଫି ଓ ଚା। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଓ ଶରୀରକୁ ଗରମ ରଖିବା ପାଇଁ ଲୋକେ ଚା, କଫି ଅଧିକା ପିଇଥାନ୍ତି। ଏହା ସହ ଏହି ପାନୀୟ ପିଇବା ମାତ୍ରାକୁ ବି ବଢ଼ାଇ ଦେଇଥାନ୍ତି। କଫିରେ କଫିନର ମାତ୍ରା ବହୁତ ଅଧିକ ଥାଏ, ଯାହାକି କ୍ଷତିକାରକ ହୋଇପାରେ। ଏଥିରେ ଅବସାଦ, ଅସ୍ଥିରତା, ମୁଣ୍ଡବିନ୍ଧା, ଅନିଦ୍ରା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତେବେ କଫିନର ଅଧିକ ମାତ୍ରାରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଯାଏ। ତେଣୁ ଏସବୁ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଖାସ କରି ଶୀତ ଋତୁରେ ଆମ ଶରୀର ପ୍ରତି ବହୁତ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।